ଜୟନ୍ତିଙ୍କ ପାଖରେ ପହଞ୍ଚିନି ସରକାରୀ ଯୋଜନା। ଭିକ୍ଷାବୃତ୍ତିରେ ଜଳୁଛି ଚୁଲି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପଗଡ଼ ପଞ୍ଚାୟତରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା। ଯୋଜନାରୁ ପ୍ରକୃତ ହିତାଧିକାରୀ ଉପକୃତ ହୋଇପାରୁନାହାନ୍ତି। ଆମେ କହୁଛୁ ଗଡ଼ ପଞ୍ଚାୟତର ଚୂନ ରାସ୍ତା କଡ଼ରେ ରହୁଥିବା ଜୟନ୍ତୀ ସ୍ୱାଇଁଙ୍କ କଥା। ଦୀର୍ଘ ବର୍ଷ ଧରି ତାଙ୍କ ପରିବାର ସହିତ ସେ ରାସ୍ତା କଡ଼ରେ ରହି ଆସିଛନ୍ତି। ପରିବାର କହିଲେ ଦୁଇ ପୁଅ, ଝିଅ ଓ ସ୍ୱାମୀ ସ୍ତ୍ରୀ ରହନ୍ତି। ଜୟନ୍ତୀ ସ୍ୱାଇଁଙ୍କ ସ୍ୱାମୀ ମୂଲ ମଜୁରୀ ଲାଗି ପରିବାର ପୋଷଣ କରନ୍ତି। ସ୍ୱାମୀଙ୍କ ଦେହାନ୍ତ ହୋଇଗଲା। ଚଣ୍ଡିଖୋଲ ପାରାଦୀପ ରାଜପଥ ପାଇଁ ସରକାର ତାଙ୍କର ବାସଭବନକୁ ବି ଭାଙ୍ଗି ଦେଇଥିଲା। ସେହି ରାସ୍ତା କଡ଼ରେ ପାଲ ମାରି ରହି ଆସୁଥିଲେ। କିଛି ଦିନ ଗଲା ପରେ ତାଙ୍କ ବଡ଼ ପୁଅ ମୃତ୍ୟୁବରଣ କରିଥିଲେ। ସେବେଠାରୁ ଜୟନ୍ତୀ ଗାଁରେ ଭିକ୍ଷାବୃତ୍ତି କରି ପରିବାରକୁ ପୋଷୁଥିଲେ। ଏବେ ଜୟନ୍ତୀ ରୋଗାକ୍ରାନ୍ତ, ପାଖରେ ବିଧବା ଝିଅ, ନାତୁଣୀ। ସାନ ପୁଅ ତାଙ୍କ ପାଖରୁ ଅଲଗା ହୋଇଯାଇଛି। ଚଳିବା ପାଇଁ ତିନି ଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ତାଙ୍କର ଗୋଟିଏ ବାସ ନାହିଁ। ସେହି ରାସ୍ତା କଡ଼ରେ ପାଣି ଘେରରେ ମଝିରେ ପଡ଼ି ରହିଛନ୍ତି ପରିବାର। ଶୀତ କାକରରେ ସେ ଶୋଇଛନ୍ତି। ସାପ ବେଙ୍ଗକୁ ଭୟ ନାହିଁ। ପାଖରେ ତାଙ୍କର ଖାଇବା ପାଇଁ ବି ଦାନା ମିଳିବା କଷ୍ଟ ହୋଇଯାଇଛି। ଯିଏ ଯାହା ଆଣିଦେଲା ସେ ଖାଉଛନ୍ତି। ସରକାର ସାହାଯ୍ୟ କଲେ ରାସନ ଚାଉଳ ଗଣ୍ଡେ ଆଉ ମାସିକିଆ ଭତ୍ତା। ସେ ସମୁଦ୍ରକୁ ଶଙ୍ଖେ ଭଳି। ଯାହା ଭିକ୍ଷାବୃତ୍ତି କରି ଆଣିଲେ ଖାଆନ୍ତି, ନହେଲେ ଉପବାସରେ ଶୋଇପଡ଼ନ୍ତି। ଆମ ନଜରକୁ ଆସିଥିଲା ଏହି ଅଭାବନୀୟ ଘଟଣା। ଆମେ ପହଞ୍ଚିଥିଲୁ ରାତିରେ, ଦେଖିଥିଲୁ କେମିତି ଶୋଇଛନ୍ତି ପରିବାର। ପାଖରେ ଥିଲା ପଶୁଜାତି କୁକୁର, ଶୁଭୁଥିଲା ସାପ ବେଙ୍ଗଙ୍କର ଗର୍ଜନ। ସେଇଥିରେ ସେ ଜୀବନ କାଟୁଛନ୍ତି। ଆମେ ଦେଖି ସକାଳେ ପହଞ୍ଚିଲୁ। ଯାହା କହୁଛନ୍ତି ତାହା ଶୁଣିବା।
ନା, ଜୟନ୍ତୀ ସ୍ୱାଇଁ।
କଣ ହେଇଛି? ଏଠି ରହିଛନ୍ତି କାହିଁ?
ଆମର ଆଉ କିଏ ଅଛି ବାପା? ବଡ଼ ପୁଅ ଥିଲା, ମରିଗଲା। ସାନ ପୁଅ ତା ବାଟେ ତାର, ବିଧବା ଝିଅଟା ଆଉ ନାତୁଣୀଟା 12-13 ବର୍ଷର, ତାକୁ ନେଇକି ମୁଁ ଏଇଠି ପଡ଼ିଛି। ଆଉ କିଏ ଅଛି? ଝିଅ ଘର ଥିଲା, ଘର ଭାଙ୍ଗିଗଲା, ରାସ୍ତା ଗଲା। ତାପରେ ଏଇଠି ଆଣିକିରି ବିଲ ଆଡ଼ିରେ ଯାଇ ଯାଇକିରି ଝିଅ କରିଦେଇଛି। ଏଇଟା ରହିଛି ବାପା, ପାଲ ଫାଲ ପକେଇକିରି।
ଆଉ କେମିତି କଣ ଚଳୁଛ?
ମୁଁ ଭିକ ମାଗିକିରି ଆଣିଲି। ମା, ଝିଅ, ନାତୁଣୀ ଆମେ ତିନି ଜଣ ଯାକ ଚଳୁଛୁ ବାପା।
ତମେ କଣ ଏଠି ବାସିନ୍ଦା?
ହଁ ବାପା।
ତମର ଏଠି
12 ବର୍ଷ ମୁଁ ବାହା ହେଇକିରି ଇଆଡ଼େ ରହିଛି।
ତମର ଏଠି କଣ ଭୋଟର ଅଛି?
ହଁ, ଭୋଟର ଅଛି, ରାସନ କାର୍ଡ ଅଛି, ଆଧାର କାର୍ଡ ଅଛି ବି ହେଲାନି।
ତମ ସରକାର, ତମ ଯୋଉ ସରପଞ୍ଚଙ୍କୁ କହିଲେନି?
ସରପଞ୍ଚକୁ କହିଲି, ତଥାପି ମଧ୍ୟ ମୋ ଝିଅ ପାଇଁ ବିଧବା ଭତ୍ତା କରିଦେ କହିଲି, କରିଦେଲାନି। ମୋର ଯେତିକିରେ ସେତିକିରେ ଆମେ ଚଳୁଛୁ ବାବା। ଆଉ କିଏ ଅଛି ଆମର? ଦେଖୁନ, ମୋ ହାତ ଗୋଡ଼ କଣ ହେଇଗଲାଣି।
ଏ ଶୀତରେ କେମିତି ଶୋଉଛନ୍ତି?
ଏସବୁ ପାଲ ଭିତରେ ଆଗ ଯାଇ ଯାଇକିରି ଶୋଉଛୁ। ବାତ୍ୟା ବେଳକୁ ଏଇଟା 8 ଦିନ ଖାଲି ମୁଢ଼ି ବିସ୍କୁଟ ଜଣେ ଦେଇଥିଲା, ତାକୁ ଖାଇକିରି ରହିଛୁ। ଆଉ ମା, ଝିଅ, ନାତୁଣୀ ଆମେ ତିନି ଜଣ।
ଏବେ ଖାଉଛ କେମିତି? ଆଉ ଚଲାବୁଲା କରିପାରୁଛନ୍ତି?
ଯାଇ ଯାଇକିରି ଚାଲିଲେ ବୁଲିକିରି ଜୁରୁ ଯାହା ଆଣିଲେ ମା, ଝିଅ, ନାତୁଣୀ କାଟ ଲୁଗା ଖଣ୍ଡେ, କାଟ ଡ୍ରେସ୍ ଖଣ୍ଡେ ନାତୁଣୀ ପାଇଁ, ଆଉ ମୁଁ ଲୁଗା ଖଣ୍ଡେ ମୋ ଝିଅ ପାଇଁ ଲୁଗା ଖଣ୍ଡେ ଆଣିଲେ ଚଳୁଛି। ଝିଅକୁ ହେଲେ ଏସନ ଫୁଲା ଶ୍ୱାସ ଏ ଘର କାମ କଲା।
ଟୀକା ନେଇଛନ୍ତି, ଟୀକା?
ହଁ, ମୁଁ ପ୍ରଥମ ଡୋଜ୍ ନେଇଛି ବାବା। ସେ ମୋବାଇଲରେ ବି ହେଲେ ବ୍ୟାଟେରୀ ନାହିଁ, ପଇସା ବାହାରିଲେ ସିନା ବ୍ୟାଟେରୀ ପକେଇବି।
ହଁ, ଆଉ କାହାକୁ କଣ କହିବେ ସରକାରଙ୍କୁ?
ସରକାର ଯଦି ଆମକୁ କିଛି ସାହାଯ୍ୟ କରିଥିଲେ ଭଲ ହେଇଥା। ଆମର କୁଡ଼ିଆ ଖଣ୍ଡକ ଭଲ ହେଇକିରି କରିଦିଅନ୍ତେ। ଯୋଉଠୁ ଭିକ ମୁଠାଇ ମାଗିକି ଆଣିକିରି ଆମେ ହେଲେ ମା ଛୁଆ ତିନିଟା ଚଳନ୍ତୁ। ଏ 14 ବର୍ଷ ନାତୁଣୀ।
ଦେଖିଲେ ତ ଆଜ୍ଞା, ଇଏ ହେଉଛି ବାସ୍ତବ ଚିତ୍ର। ସରକାରଙ୍କର ମାଳ ମାଳ ଯୋଜନା ଇଏ କାହା ପାଇଁ? ଗରିବ ପାଉନାହାନ୍ତି। ଆମେ କହୁଛୁ ସେଇ ଜୟନ୍ତୀ ସ୍ୱାଇଁ, ଯିଏ ପଞ୍ଚାୟତ ଗଡ଼ ପଞ୍ଚାୟତର ଗରିବ ଶ୍ରେଣୀର ଲୋକ, ଭିକ୍ଷା ଦାନ କରିକିରି ପେଟ ପୋଷୁଛନ୍ତି। ଗୋଟିଏ ଘର ନାହିଁ ତାଙ୍କର ଶୋଇବା ପାଇଁ, ଯଦି ଫୁଟପାଥରେ ଶୋଇଲା ଭଳି ଶୋଉଛନ୍ତି। ପରିବାର କହିଲେ ମା, ଝିଅ, ନାତୁଣୀ। ଇଏ ହେଉଛି ବାସ୍ତବ ଚିତ୍ର। ପୁଅ ଥାଇକିରି ବି ନଥାଇ ସେତେ, ପୁଅ ଅଲଗା। ଏହି ଘଟଣାକୁ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ପହଞ୍ଚିଥିଲୁ ଅଫିସରେ। ସରପଞ୍ଚ ଅନୁପସ୍ଥିତ ଥିଲେ। କହିଥିଲେ ଯେ ମୋବାଇଲ ମାଧ୍ୟମରେ ମୁଁ ବାହାରେ ଅଛି। କହିଛନ୍ତି ସମାଧାନ ଯଥା ଜଲ୍ଦି କରିବେ ବୋଲି। ଦେଖିବାର ବାକି ରହିଛି କେତେ ଜଲ୍ଦି ଆକୁ ଥଇଥାନ କରାଯାଉଛି। ଯଦି କୁହାଯିବ ନିକଟ ଭବିଷ୍ୟତରେ ଗରିବମାନଙ୍କ ପାଇଁ ଆସିଥିଲା 2 ଗୁଣ୍ଠ ଜମି ଭୂମିହୀନ ହିସାବରେ, ଆକୁ କାହିଁ ଦିଆହେଲା ନାହିଁ?
ସାଧାରଣରେ ପ୍ରଶ୍ନ ହେଉଛି, ଆର ସମାଧାନ କେତେ ଜଲ୍ଦି ହେଉଛି ଦେଖିବାର ବାକି ରହିଛି। ପାରାଦୀପ ଗଡ଼ରୁ ଦୀପକ ବାରିକ, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.